ଆସନ୍ତାକାଲି ଖୋଲିବ ହୀରାକୁଦ ଗେଟ୍, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। କାଲି ଦିନ 10ଟାରେ ପୂଜାର୍ଚ୍ଚନା ପରେ ଗେଟ୍ ଖୋଲାଯିବ। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି। ତଳମୁଣ୍ଡରେ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସବିଶେଷ ରିପୋର୍ଟ ଅନୁସାରେ ହୀରାକୁଦରେ ବର୍ତ୍ତମାନ ଜଳସ୍ତର 616 ଫୁଟ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଡ୍ୟାମ୍କୁ ଜଳ ପ୍ରବେଶ ପାଇଁ ଚଳିତ ଥର ଗତବର୍ଷ ଅପେକ୍ଷା ଶୀଘ୍ର ଗେଟ୍ ଖୋଲାଯାଉଛି।
ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ଉକ୍ତ ସମୟ ମଧ୍ୟରେ କୌଣସି ବ୍ୟକ୍ତି କିମ୍ବା ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଉକ୍ତ ସମୟ ମଧ୍ୟରେ ନଦୀ ଶଯ୍ୟା ଭିତରେ କୌଣସି ଦୁର୍ଘଟଣା ଘଟିଲେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ହୀରାକୁଦ ବନ୍ଧ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟରେ କୌଣସି ବ୍ୟକ୍ତି କିମ୍ବା ଗୃହପାଳିତ ପଶୁମାନଙ୍କୁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କାଲି 10ଟା ବେଳେ ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡ଼ାଯିବ, କିନ୍ତୁ ଦୀର୍ଘ ବର୍ଷ ପରେ, ପାଖାପାଖି 15-16 ବର୍ଷ ପରେ ଯାହା ସୂଚନା ଆସୁଛି ଯେ ଜୁନ୍ ମାସରେ ହୀରାକୁଦର ଗେଟ୍ ଖୋଲିବା ପାଇଁ ଯାଉଛି। ଏବେ ଜଳଭଣ୍ଡାର ଭିତରକୁ କେତେ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, କ'ଣ ସୂଚନା ଅଛି?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ ଆମେ କହିପାରିବା ଦୀର୍ଘ 17 ବର୍ଷ ପରେ ଜୁନ ମାସ ପ୍ରଥମ ଥର ଆମେ ଗେଟ୍ ଖୋଲିବା ପାଇଁ ଯାଉଛି, ଯାହା ପ୍ରଥମ ଥର 17 ବର୍ଷ ତଳେ ହେଇଥିଲା, ପୁଣି ଏଇ ବର୍ଷ 2020ରେ ଖୋଲିବାକୁ ଯାଉଛି। ଆଉ ଯାହା ବର୍ତ୍ତମାନ ତାଙ୍କ ବୁଲେଟିନ ଜାରି କରୁଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ଯାହା ଜାରି କରୁଛନ୍ତି 616.45 ଫୁଟ ଜଳସ୍ତର ଥିବାବେଳେ ପ୍ରତ୍ୟେକ ସେକେଣ୍ଡରେ 70,372 କ୍ୟୁସେକ୍ ଜଳ ପ୍ରବେଶ କରୁଛି, କିନ୍ତୁ ନିଷ୍କାସନ 16,000 ରୁ 16,000 ରହିଛି। ତ ଗତକାଲି ଯେହେତୁ 10ଟା ଗେଟ୍ ଖୋଲାଯିବ, ଯୋଉ ରହିଛି ବିଧି, ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଯୋଉ ଗେଟ୍ ଖୋଲିବା କଥା ସେଇ ଗେଟ୍ ଖୋଲାଯିବ। କିନ୍ତୁ ତା ପୂର୍ବରୁ ମହାନଦୀ କୂଳରେ ଅବସ୍ଥିତ ସମସ୍ତ ଜିଲ୍ଲାପାଳ, ଏସପିଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଡାକ ବାଦ୍ୟ ଯନ୍ତ୍ରରେ ଲୋକମାନଙ୍କୁ ଆଲର୍ଟ କରାଯାଉଛି, ଯେହେତୁ ଯେତେବେଳେ ପାଣି ଛଡାଯିବ ପାଣିର ବେଗ ସବୁଠାରୁ ଅଧିକ ରହିବ, ଯାହାଫଳରେ କି ଯୋଉ ଲୋକମାନେ ନଦୀକୁ ଯିବା ଅଛି ତାଙ୍କୁ ନଦୀକୁ ଯିବା ପାଇଁ ବାରଣ କରାଯାଇଛି।
ଏ ସମ୍ପର୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି ଯେ ନଦୀ ଶଯ୍ୟାରେ କେହି ନ ରହିବା ପାଇଁ, ଲୋକ ଏବଂ ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟାକୁ ନ ଛଡ଼ିବା ପାଇଁ କୁହାଯାଉଛି। କେତୋଟି ଗେଟ୍ ଖୋଲାଯିବ କାଲି, କିଛି ସୂଚନା ଅଛି କି?
ଦେଖନ୍ତୁ, କାଲିର ଇନଫ୍ଲୋକୁ ଯେତେବେଳେ ଆକଳନ କରାଯିବ ତାପରେ ସେଇ ଆକଳନ ଅନୁସାରେ ଗେଟ୍ କେତୋଟି ଖୋଲିବାର ଯୋଜନା କରାଯିବ। କିନ୍ତୁ ଯାହା ସୂଚନା ରହିଥିଲା, ପ୍ରାଥମିକ ସୂଚନା ରହିଥିଲା ଯେ 5ଟି ଗେଟ୍ ଖୋଲିବାର ସମ୍ଭାବନା ଅଧିକ ରହୁଛି। ଗୋଟିଏ ଯୋଉ ରହୁଛି ଗେଟ୍ରେ ପାଖାପାଖି 18,000 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ନିଷ୍କାସନ ହୋଇଥାଏ। ତାକୁ ଆଖି ଆଗରେ ଯୋଉ ଜଳସ୍ତର ପ୍ରବେଶ କରୁଥିବ ତାକୁ ଆଖି ଆଗରେ ଆକଳନ କଲା ପରେ କେତୋଟି ଗେଟ୍ ଖୋଲିବ ତାହା ଧାରଣ କରାଯିବ। କିନ୍ତୁ ଅନୁମାନ କରାଯାଉଛି ଯେ ଆସନ୍ତାକାଲି 5ଟି ଗେଟ୍ ଖୋଲିବ।
ବିଷ୍ଣୁ, ଯେତେବେଳେ ହୀରାକୁଦର ପ୍ରଥମ ଗେଟ୍ ଖୋଲାଯାଏ, ପୂଜା ଅର୍ଚ୍ଚନା କରାଯାଇ ଖୋଲାଯାଇଥାଏ, ନଦୀ ଗର୍ଭକୁ ଉଛୁଳିକି ଜଳ ଯାଇଥାଏ, ଏ ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକ ଭିଡ଼ ଜମାଇଥାନ୍ତି ବିଭିନ୍ନ ସମୟରେ। ଏଥର କିନ୍ତୁ କରୋନା ପାଇଁ କେତେ କଟକଣା ଜାରି କରାଯାଇଛି କୌଣସି ଲୋକ ଏକାଠି ହେବା ପାଇଁ ବା ଉଦ୍ଭୂତ ବନ୍ୟା ଜଳକୁ ଦେଖିବା ପାଇଁ?
ଦେଖନ୍ତୁ, ଯାହା ହୀରାକୁଦ ଜଳଭଣ୍ଡାର ଯନ୍ତ୍ରୀ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଏଥର ଗଣମାଧ୍ୟମକୁ ମଧ୍ୟ ମନା ବାରଣ କରାଯାଉଛି ଯେହେତୁ କରୋନା ଲାଗିଛି। ଆଉ ସେ ଅଞ୍ଚଳ ବର୍ତ୍ତମାନ 144 ମଧ୍ୟ ରହିଛି, ଯେହେତୁ ସେ ଅଞ୍ଚଳ ପ୍ରୋଟେକ୍ଟେଡ ଏରିଆ ଥାଏ, ତ ସେ ଅଞ୍ଚଳକୁ ପ୍ରବେଶ ନିଷେଧ କରାଯାଉଛି। ଯୋଉ ଜନସାଧାରଣ ମାନେ ବାହାରୁ ଆସିଛନ୍ତି, ରାଜ୍ୟ ବାହାରୁ ଦେଖିବା ପାଇଁ ହୀରାକୁଦ ଡ୍ୟାମର ଜଳ, ସେ ତ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ଯୋଉ ରାସ୍ତା ରହିଛି, ରାସ୍ତାର ବିଭିନ୍ନ ଜାଗାରେ ସେ ଯୋଉ ଯବାନ ରହିଛନ୍ତି, ଆପଣ କୁହାଯାଇପାରେ ହୀରାକୁଦ ଡ୍ୟାମକୁ ଯୋଉ ଯବାନ ଜଗୁଛନ୍ତି, ଶିଳ୍ପ ନିରାପତ୍ତା ବାହିନୀ, ସେମାନଙ୍କୁ ଯୋଗାଇ ଦିଆଯିବ। ସ୍ଥାନୀୟ ପୁଲିସ ମାନେ ଜଗିବେ, ଯେପରି କୌଣସି ଲୋକ ଭିତରକୁ ନ ଯାଆନ୍ତି। ଯେହେତୁ କରୋନା କଟକଣା ରହିଛି, ତାହା ପାଳନ କରିବା ପାଇଁ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଏଥିଯୋଗୁଁ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ଏଣୁ ଉକ୍ତ